ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ସାଂଘାତିକ ଅବହେଳା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଳାବାଟେ ଯିବାକୁ 1000 ଟଙ୍କାର ଲାଞ୍ଚ ମାଗାଯାଉଥିବା ଅଭିଯୋଗ। ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ ପାଇଁ ଶ୍ରଦ୍ଧାଳୁଙ୍କ ଉଦ୍ୟମ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନକୁ ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ପରେ କଣ୍ଟାବାଞ୍ଜିରେ ହଇଜା ଡର। ଝାଡ଼ାବାନ୍ତିରେ ଦୁଇ ଜଣଙ୍କ ମୃତ୍ୟୁ ପରେ ବଢ଼ିଲା ଭୟ। ଡାଇରିଆ କି ନୁହେଁ ହୋଇନି ସ୍ପଷ୍ଟ। ପ୍ରଶାସନିକ ଅଧିକାରୀ ଓ ସିଡିଏମ୍ଓ ପହଞ୍ଚି କଲେ ସ୍ଥିତିର ଅନୁଧ୍ୟାନ। ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ପ୍ରସ୍ତୁତି। ଲୋକାର୍ପଣ ଉତ୍ସବରେ ଲକ୍ଷ ଲକ୍ଷ ଲୋକଙ୍କୁ ସାମିଲ କରିବାକୁ ଯୋଜନା। କାଲି ସକାଳୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ନିକଟରୁ 23ଟି ଗାଡ଼ିରେ ନିମନ୍ତ୍ରଣର ବାର୍ତ୍ତା ନେଇ ଯାତ୍ରା କରିବେ ପ୍ରତିନିଧି ଦଳ। ବିଜେପି ପଦାଧିକାରୀ ବୈଠକରେ ଓଡ଼ିଶାକୁ ଗୁରୁତ୍ୱ। 51% ଭୋଟ ଟାର୍ଗେଟ ନେଇ ରଣନୀତି କରିବାକୁ ନିଷ୍ପତ୍ତି। ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ସେପଟେ ବିଜେଡି ସହ ମେଣ୍ଟ ହେବନି କହିଲେ କନକ ବର୍ଦ୍ଧନ ସିଂଦେଓ। ରାଜଧାନୀରେ ଭାଇଗିରି ପାଇଁ ବୁଲିଥିଲା ଖଣ୍ଡା। ଆତଙ୍କ ଖେଳାଇଥିଲେ ଭଡ଼ାଟିଆ ଗୁଣ୍ଡା। ଏୟାରପୋର୍ଟ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ 8 ଜଣଙ୍କୁ ବାନ୍ଧିଲା ପୋଲିସ। ଆକ୍ରମଣରେ ବ୍ୟବହୃତ ଖଣ୍ଡା ଓ କାର ଜବତ। ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ସାଂସଦ ପଦ ପାଇଁ ନେତାଙ୍କ ପ୍ରତିଯୋଗିତା। ଅପରାଜିତା ଷଡ଼ଙ୍ଗୀ ଓ ଶ୍ରୀମୟୀ ମିଶ୍ରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନେଇ ଚର୍ଚ୍ଚା। ହେଲେ କଂଗ୍ରେସ ଖୋଲିନି କାର୍ଡ, ଜନତାଙ୍କ ମୁଡ୍ ଉପରେ ନଜର। ବଡ଼ଦିନରେ ଜମିଲା ବଣଭୋଜି। ଛୁଟି କାଟିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଲାଗିଲା ପର୍ଯ୍ୟଟକଙ୍କ ଭିଡ଼। ସାଙ୍ଗସାଥି ଓ ପରିବାର ସହ ଭୋଜି ଭାତ ସାଙ୍ଗକୁ ନାଚ ଗୀତରେ ବିତିଲା ସମୟ। ଯୀଶୁଙ୍କ ଆଗମନରେ ଉତ୍ସବ ମୁଖର ଚର୍ଚ୍ଚ।